ବଦଳିବ ନେତୃତ୍ୱ, ଦୃଢ଼ ହେବ ସଂଗଠନ। 2024 ପୂର୍ବରୁ କଂଗ୍ରେସର ପାଗଭିଡ଼ା। ସିଲେକ୍ସନ ନୁହେଁ, ଇଲେକ୍ସନ ପ୍ରୋସେସରେ ହେବ ସିଡବ୍ଲ୍ୟୁସି ଗଠନ। 23ରୁ 12 ମେମ୍ବର ପାଇଁ ହେବ ନିର୍ବାଚନ। 11 ପଦବୀ ପାଇଁ ନିର୍ବାଚିତ ହେବେ ପ୍ରାର୍ଥୀ। 1997 ପରେ କଂଗ୍ରେସ ୱାର୍କିଂ କମିଟି ପାଇଁ ହେବ ଭୋଟିଂ। ସାଂଘାଇ ସହଯୋଗ ସଂଗଠନ ବୈଠକ। ଭାରତକୁ ପ୍ରସ୍ତୁତି ହବ୍ରେ ପରିଣତ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। କୋଭିଡର ମୁକାବିଲା କ୍ଷେତ୍ରରେ ସାରା ବିଶ୍ୱ ହୋଇଛି ସଫଳ। ଆଞ୍ଚଳିକ ନିରାପତ୍ତା, ବାଣିଜ୍ୟ, ନିବେଶ ଓ ଶକ୍ତି ଯୋଗାଣ ପ୍ରସଙ୍ଗରେ ହେବ ଆଲୋଚନା। ଇରାନ ଓ ରୁଷ ରାଷ୍ଟ୍ରପତିଙ୍କ ସାକ୍ଷାତ। ଆଜି ରାତିରେ ନାମିବିଆରୁ ଭାରତ ଆସିବ ଚିତାବାଘ। ବିମାନ B-747 jumbo ଜେଟ୍ରେ ଆସିବେ ବିରଳ ପ୍ରାଣୀ। ଦୁଇ ଭାଇଙ୍କ ସମେତ ଆଠଟି ବାଘଙ୍କ ବୟସ 4.5ରୁ 5.5 ବର୍ଷ। ସମସ୍ତଙ୍କ ଦେହରେ ଲାଗିଛି ସାଟେଲାଇଟ୍ କୋଲାର। ଶାରୀରିକ ଯୋଗ୍ୟତା, ଶିକାର ଶୈଳୀ ଅନୁସାରେ କରାଯାଇଛି ଚୟନ। ଜୟପୁରରେ ଲ୍ୟାଣ୍ଡିଂ ପରେ ନିଆଯିବ ଜବଲପୁର। ସୋନାଲି ଫୋଗଟ ମୃତ୍ୟୁ ମାମଲାରେ ତନାଘନା। ଆଜି ଗୋଆ ଯିବ ସିବିଆଇ। ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କରିବେ ଫରେନ୍ସିକ୍ ଏକ୍ସପର୍ଟ। କିଭଳି ପରିସ୍ଥିତିରେ ହୋଇଥିଲା ମୃତ୍ୟୁ, କରାଯିବ ଯାଞ୍ଚ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ରୁଷ ବିରୋଧରେ ଆହୁରି ଭୟଙ୍କର ହେବ ଯୁଦ୍ଧ। ୟୁକ୍ରେନକୁ ଆମେରିକାର ଆଉ 600 ନିୟୁତ ଡଲାର ଅସ୍ତ୍ରଶସ୍ତ୍ର ପ୍ୟାକେଜ ଘୋଷଣା। ବର୍ତ୍ତମାନ ସୁଦ୍ଧା ବାଇଡେନ ପ୍ରଶାସନ ଦେଲାଣି 15 ବିଲିୟନ ଡଲାରର ସହାୟତା। ଇଜିୟମରେ ଗଣକବରସ୍ଥଳୀରୁ ବାହାରିଲା 440 ମୃତଦେହ। ଅଧିକାଂଶଙ୍କ ମୃତ୍ୟୁ ଗୁଳିମାଡ଼ରେ ହୋଇଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କ ନିବେଶ ସମ୍ମିଳନୀକୁ ବଡ଼ ସଫଳତା। ରାଜ୍ୟରେ ସବୁ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଖୋଲିଲା ବାଟ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ସାମିଲ ହୋଇଥିଲେ 400ରୁ ଅଧିକ ନିବେଶକ। ଶିଳ୍ପମନ୍ତ୍ରୀଙ୍କ ସୂଚନା, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ନିବେଶକଙ୍କୁ ଦିଆଯିବ ଅଧିକ ସୁବିଧା। ମାସ ଶେଷରେ ବାଙ୍ଗାଲୋରରେ ନିବେଶ ସମ୍ମିଳନୀ। ପ୍ରଥମେ ବନ୍ଧୁତା, ପରେ ଉପହାର ଦେବା ନାଁରେ ବୁଲାଇଲେ କଳାକନା। ସାଇବର ଠକେଇର ଶିକାର ହେଲେ କଟକର ଜଣେ ଯୁବତୀ। ଅଦୃଶ୍ୟ ଠକ ନେଇଗଲା 7,95,000 ଟଙ୍କା। ସାଇବର ଥାନାରେ ମାମଲା ରୁଜୁ। ଠକେଇ ନେଇ ଚାଲିଛି ତନାଘନା। ଭୁବନେଶ୍ୱରରେ ଯୁବତୀଙ୍କଠାରୁ 5 ପଠାଇବାକୁ କହି 5,000 ଚଳୁ।